ହାଇ ସାଙ୍ଗମାନେ, ଚାଲନ୍ତୁ 2 ମିନିଟ୍ ଭିତରେ ଆମେ ଗୋଟେ ବ୍ଲାଉଜ୍ର ଡିଜାଇନ୍ କରିବା। ତ 32 ସାଇଜ୍ ବ୍ଲାଉଜ୍ ପାଇଁ ମୁଁ ଅସ୍ତ୍ର କଟିଂ କରିଦେଇଛି। ତ ତାର ଆମେ ନେକ୍ରେ ୱିଡ୍ଥ ରଖିବା 2.5 ଇଞ୍ଚ, ତଳକୁ ଡାଉନ୍ କରିବା 10 ଇଞ୍ଚ। ଆପଣମାନଙ୍କ ଇଚ୍ଛା ଅନୁସାରେ ଯେତେ ଡାଉନ୍ ସେ କରିବା ପାଇଁ ଚାହିଁବେ, ସେତେ ଡାଉନ୍ କରିପାରିବେ। ଯେମିତି ସେପ୍ ଦେବାକୁ ଚାହିଁବେ, ସେମିତି ସେପ୍ ଦେଇପାରିବେ। କିନ୍ତୁ ମୁଁ ଏମିତି ସେପ୍ ଦେଇ ଚେନ୍ ସେପ୍ ଦେଇସାରିଲା ପରେ ଆମେ ତାକୁ କଟିଂ କରିଦେବା। କଟିଂ କରିସାରିଲା ପରେ ମେନ୍ କପଡ଼ା ପକାଇଦେବା। ମେନ୍ କପଡ଼ାର ପର ପଟରୁ ଡିଜାଇନ୍ ଅସ୍ତ୍ର କପଡ଼ାଟାକୁ ରଖିଦେଇକି ତାର ଯେଉଁ ଡିଜାଇନ୍ ଆମେ କଟିଂ କରିଥିଲେ ବେକ ପାଇଁ, ତ ସେ ତାରି ଉପରେ ଆମେ ଗୋଟେ ସୁତ ଛାଡ଼ି ସିଲେଇ କରିଦେବା। ତ ତାପରେ ଆମେ ମେନ୍ କପଡ଼ାଟାକୁ ଯେମିତି ବେକର ସାଇଜ୍ ଅନୁସାରେ କଟିଂ କରିଦେଇକି, ତାପରେ ଆମେ ଅସ୍ତ୍ର କପଡ଼ାଟାକୁ ଭିତର ପଟକୁ ଫୋଲ୍ଡ କରିଦେଇକି ଗୋଟେ ସିଲେଇ କରିଦେବା। ଏବେ ଆମର ଅସ୍ତ୍ରଟା ବ୍ୟାକ୍ ସାଇଡ଼୍କୁ ପଳେଇଲା। ତାପରେ ଆମେ ଅସ୍ତ୍ର ସବୁ ଜଏନ୍ କରିଦେବା କପଡ଼ା ସହିତ। ତାପରେ ବଳକା କପଡ଼ା ଗୁଡ଼ା କାଟିକି ବାହାର କରିଦେବା। ଏବେ ଆମେ କମରେ ଟକ୍ସ ପଏଣ୍ଟ ଦେଇକି ସିଲେଇ କରିବା। ଯେଉଁ ଟକ୍ସ ପଏଣ୍ଟଟା ସବୁ ବ୍ଲାଉଜରେ ଦେବା ନିହାତି ଦରକାର। ଟକ୍ସ ପଏଣ୍ଟ ଏମିତି ଭାବେ ଦେବା ଯେମିତି ତାର ଦୁଇ ପଟ ସାଇଡ଼୍ କରିସାରିଲା ପରେ ଆମର 1 ଇଞ୍ଚ କେବଳ କମ୍ ହେଉଥିବ। ତ ଦୁଇ ପଟ ସାଇଡ଼୍ ମୁଁ ଟକ୍ସ ପଏଣ୍ଟ ଦେଇସାରିଲା ପରେ ଆମେ ଡିଜାଇନ୍ ପକାଇବା। ଡିଜାଇନ୍ ପାଇଁ ମୁଁ ଅଲଗା କିଛି କପଡ଼ା କାଟି ନେଇଛି 2.5 ଇଞ୍ଚ ହିସାବରେ। ତାକୁ ଏମିତି ଫୋଲ୍ଡ କରିଦେଇକି ଗୋଟେ ସିଲେଇ ପକାଇଦେବା। ସିଲେଇ ପକାଇ ସାରିଲା ପରେ ଆମେ ତାକୁ ବାହାର ପଟକୁ ଫୋଲ୍ଡ କରିଦେଇ ସାରିଲା ପରେ ଏମିତି କୁଞ୍ଚ ପ୍ରସ୍ତୁତ କରିବା। ତ କୁଞ୍ଚ ଗୁଡ଼ାକ ଆପଣମାନଙ୍କ ଇଚ୍ଛା ଅନୁସାରେ ଗେପ୍ ରଖିପାରିବେ। ତ ସେଇ କୁଞ୍ଚକୁ ନେଇ ଆସିଲି। ନେଇ ଆସିସାରିଲା ପରେ ଆମେ ପ୍ରଥମେ ଡିଜାଇନ୍ ଉପରେ ଯେମିତି ଭାବେ ମୁଁ ସିଲେଇ କରୁଛି ଫାର୍ଷ୍ଟ, ତ ସେମିତି ଭାବେ ଦେଇକି ମାନେ ଆମେ ସିଲେଇ କରିଦେବା। ଗୋଟେ ସାଇଡ଼୍ ସିଲେଇ କରିସାରିଲା ପରେ ବାକି ଯେଉଁ ଦୁଇ ପଟ ସାଇଡ଼୍ ରହିଲା, ସେଇଟା ଆପଣ ଯେମିତି ଡିଜାଇନ୍ ପାଇଁ କଟିଂ କରିଥିବେ, ସେମିତି ଡିଜାଇନ୍ରେ ୟାକୁ ଲଗେଇବେ। ଲଗେଇ ସାରିଲା ପରେ ଆମେ କ'ଣ କରିବା? ୟା ଦ୍ୱାରା ଲେସ୍ ଆଟାଚ୍ କରିବା। ତ ଲେସ୍ ଆପଣମାନଙ୍କ ଇଚ୍ଛା ଅନୁସାରେ ବି ନେଇପାରିବେ, ଗୋଲ୍ଡେନ୍ କଲର୍, ସିଲଭର କଲର୍। ମୁଁ ଗୋଲ୍ଡେନ୍ କଲର୍ ନେଇକି ଆଟାଚ୍ କରିଛି। ଆଉ ଯେମିତି ପ୍ରୋସେସ୍ରେ ମୁଁ ଆଟାଚ୍ କରିଛି, ସେମିତି ପ୍ରୋସେସ୍ରେ ଆପଣମାନେ ଆଟାଚ୍ କରିପାରିବେ। ଲାଷ୍ଟରେ ପକାଇବା ଆମେ କମର ପଟି। କମର ପଟି 1.5 ଇଞ୍ଚ ଓସାରରେ ମୁଁ ଗୋଟେ କପଡ଼ା ନେଇଛି। ତ ତାକୁ ଏମିତି ଆମେ କମର ଶେଷ ଭାଗରେ ଉପର ସାଇଡ଼୍ରୁ ରଖିକି ଗୋଟେ ସୁତ ଛାଡ଼ିକି ସିଲେଇ କରିଦେବା। ତାପରେ ଭିତର ପଟକୁ ଫୋଲ୍ଡ କରିଦେଇକି ଆଉ ଗୋଟେ ସିଲେଇ ପକାଇଦେବା। ଆପଣମାନେ ଚାହିଁଲେ ଡୋରି ଲଟକନ୍ ଲଗେଇ ପାରିବେ, ନହେଲେ ଏମିତି ସେମିତି ଛାଡ଼ି ଦେଇପାରିବେ। କମ୍ପ୍ଲିଟ୍ ହେଇଗଲା ବ୍ଲାଉଜ୍ ଡିଜାଇନଟି। କେମିତି ଲାଗୁଛି କମେଣ୍ଟ କରି କହିବେ।